ପରମ୍ପରା ନୁହଁ, ତାହା ହେଉଛି ଦକ୍ଷିଣ ଭାରତର ପରମ୍ପରା। ମାଟା କେମିତି ଦାସୀ ପୁଣି ହେଇପାରିବ? ନାଇଁ ନାଇଁ, ଇଏ ଜଗତର
ଆଜ୍ଞା, ମା ହଉଛି ମା, ମା ଜାୟା, ମା ଭଗିନୀ, ମା ଦାସୀ, ବିଭିନ୍ନ ରୂପରେ ମାର ପରିପ୍ରକାଶ।
ତେଣୁ ଶବ୍ଦଟା ହେଇଛି ତ ମାହାରୀ, ମାହାରୀ ଶବ୍ଦଟା ହେଇଛି ମା, ମା ହେଇକି।
ଭିତର ଗାୟଣୀ, ବାହାର ଗାୟଣୀ, ଦି ପ୍ରକାରର ମାହାରୀ ସେବା ରହିଛି। ମାହାରୀ ନୃତ୍ୟ, ଜଗନ୍ନାଥ ମହାପ୍ରଭୁ ସଙ୍ଗୀତ ପ୍ରିୟ।
ଆପଣ ସେବକମାନଙ୍କୁ ପଚାରନ୍ତୁ, ସେମାନେ କେବେ ଦେବଦାସୀ ବୋଲି ସ୍ୱୀକାର କରିବେନି। ସେମାନେ କହିବେ ନାଇଁ, ମାହାରୀ ଶବ୍ଦ, ଦେବଦାସୀ କେବଳ ସାଉଥରେ, ଅର୍ଥାତ୍ ଦକ୍ଷିଣ ଭାରତ ଲୋକ।
ଗଙ୍ଗ ଅଭିଲେଖରେ ଦେବଦାସୀ ଶବ୍ଦର ପ୍ରୟୋଗ ରହିଛି। ଚୋଡ଼ଗଙ୍ଗ ଦେବ ଯୋଉ ଦକ୍ଷିଣରୁ ଆସିକିରି ଯେତେବେଳେ ଏଇ ମନ୍ଦିର ନିର୍ମାଣ କଲେ, ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ଯୋଉ ମନ୍ଦିର ଶେଷ ହେଲା, ସେଥିରେ ଯୋଉ ଚୋଡ଼ଗଙ୍ଗ ଅଭିଲେଖ ରହିଛି, ସେଇ ଅଭିଲେଖରେ ମଧ୍ୟ ଏଇ ଦେବଦାସୀ ଶବ୍ଦର ଉଲ୍ଲେଖ ରହିଛି। ସାଉଥ ଇଣ୍ଡିଆନ ଇନସ୍କ୍ରିପସନ ଦେଖନ୍ତୁ ଏବଂ ଗଙ୍ଗ ଇନସ୍କ୍ରିପସନ ଦେଖନ୍ତୁ, ଏଥିରେ ଆପଣ ପାଇପାରିବେ ଯେ ଯିଏ ଦେବଦାସୀ ସେ ହେଉଛନ୍ତି ମାହାରୀ। ଏ ଦୁଇ ପ୍ରକାରର, ଗୋଟେ ହେଲା ଭିତର ଗାହାଣୀ ମାହାରୀ, ଆଉ ଗୋଟେ ହେଲା ବାହାର ଗାହାଣୀ ମାହାରୀ। କାହିଁକିନା ମହାପ୍ରଭୁ ଜଗନ୍ନାଥ ଗୀତ ପ୍ରିୟ, ନୃତ୍ୟ ପ୍ରିୟ, ସଙ୍ଗୀତ ପ୍ରିୟ, ପୁଷ୍ପ ପ୍ରିୟ, ଜଳପ୍ରିୟ, ସବୁ ପ୍ରକାରର ପ୍ରିୟ, ଭାରି ରୋମାଣ୍ଟିକ ଠାକୁର। ଏଭଳି ଠାକୁର ଜଗତରେ ବିରଳ। କାରଣ ତାଙ୍କ ଭିତରେ କୌଣସି ବୈରାଗ୍ୟ ଭାବ ନାହିଁ, ତାଙ୍କ ଭିତରେ ଦୁଃଖ ନାହିଁ, ତାଙ୍କ ଭିତରେ ଅନୁଶୋଚନା ନାହିଁ। ସବୁବେଳେ ଭକ୍ତର ଭଗବାନ।
ଏବେ ଯେଉଁମାନେ ନୃତ୍ୟ କରୁଥିଲେ ସେମାନେ ମାହାରୀ ନୁହନ୍ତି କି ଦେବଦାସୀ ନୁହନ୍ତି, ସେମାନେ ଓଡ଼ିଶୀ ନୃତ୍ୟ ଶିଳ୍ପୀ, ଓଡ଼ିଶୀ ନୃତ୍ୟ ଶିଳ୍ପୀ।
ନାଇଁ, ସେଇ ଦେବଦାସୀ ମାହାରୀରୁ ଓଡ଼ିଶୀ ନୃତ୍ୟର ସୃଷ୍ଟି। ଆପଣ ଦେଖିବେ ମନ୍ଦିର ଗାତ୍ରରେ କୋଣାର୍କ, ଆପଣଙ୍କର ମନ୍ଦିର କୋଣାର୍କ ମାନେ କାନ୍ଥରେ ଆପଣ ଦେଖିବେ ଏଇ ଓଡ଼ିଶୀ ନୃତ୍ୟାଙ୍ଗନା ମାନଙ୍କର ଚିତ୍ର ରହିଛି।
କୋଣାର୍କରେ ଅଛି, ପୁରୀରେ।
ଏବଂ ସେଇଥିପାଇଁ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଲା, ଓଡ଼ିଶୀ ସଙ୍ଗୀତ ଏପର୍ଯ୍ୟନ୍ତ ପାଇପାରି ନାହିଁ। ତାର କାରଣ ହେଉଛି ଆମ ଭିତରେ ଯୋଉ ବିଭେଦ, ଆମ ଭିତରେ ଯୋଉ ମତାନ୍ତର, ତାହା ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଏପର୍ଯ୍ୟନ୍ତ ଦେଇପାରୁନାହିଁ। ସେ ଯାହା ହଉ, ନୀଳଚକ୍ରରେ ବର୍ତ୍ତମାନ ଯେଉଁଭଳି ଭାବରେ ଲାଗି କରୁଛନ୍ତି ଚୁନରା ସେବକ, ଅସଂଖ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ମାନସିକ କରିକିରି ଯେଉଁ ପତିତ ପାବନ ବାନା, ଯେଉଁ ବାନାକୁ ଲାଗି କଲେ, ଯେଉଁ ବାନା ସନ୍ଦର୍ଶନରେ ମଣିଷର ଅନ୍ତରାତ୍ମା ଶୁଦ୍ଧ ହେବା ସଙ୍ଗେ ସଙ୍ଗେ ମୁକ୍ତିକାମୀ ପାପୀ ପତିତମାନଙ୍କୁ ତାରଣ କରିଥାଏ, ସେଇ ବାନା ହେଉଛି ପତିତ ପାବନ ବାନା। କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଏଇ ଗଜାନନ ବେଶ। ଆପଣମାନେ ଦେଖିକିରି ଅତ୍ୟନ୍ତ ଆନନ୍ଦିତ ଖୁସି ହେଉଥିବେ। ଯେଉଁ ଗଜାନନ ବେଶର ଆପଣ ଯେଉଁ ବାମ ଶୁଣ୍ଢ କଥା ଯେଉଁ ଆଲୋଚନା କରୁଥିଲେ, ମୁଁ ଶୁଣିଛି, ସେଠି ମୋ ଭିତରେ ଗୋଟେ ଆସୁଛି ଯେ ଦୁଇ ପ୍ରକାରର ଶୁଣ୍ଢ ରହିଛି ଗଣନାଥ ଗଣ ଦେବତାଙ୍କର, ଗୋଟେ ହେଲା ବାମ ପଟ ଆଉ ଗୋଟେ ହେଲା ଡାହାଣ ପଟ।
ଗୋଟେ ବାମାବର୍ତ୍ତ, ଗୋଟେ ଦକ୍ଷିଣାବର୍ତ୍ତ।
ଏବଂ ବାମ ପଟ ଅର୍ଥାତ୍ ଯେତେବେଳେ ଉପବେଶନ ମୁଦ୍ରାରେ ମହାପ୍ରଭୁ ଗଣେଶ ଯେତେବେଳେ ବିରାଜମାନ କରିଥିବେ, ବାଁ ହାତରେ ଧରିଥିବେ ଲଡୁ, ବାଁକୁ ଶୁଣ୍ଢ ଥିବ, ଡାହାଣ ହାତ ଥିବ ଆଶୀର୍ବାଦ ମୁଦ୍ରାରେ। ସିଏ ଆପଣ ଘରେ ଯଦି କାହାର ଅନିଷ୍ଟ ଥିବ, ବାସ୍ତୁଦୋଷ ଥିବ, ସେଇଭଳି ଗଣେଶଙ୍କୁ ଦକ୍ଷିଣ ମୁଖା କରିକିରି ଆପଣ ଯଦି ବସେଇବେ, ତାହେଲେ ଆପଣଙ୍କର ସବୁ ଶୁଭ ହେବ। ଅର୍ଥାତ୍ ରିଷ୍ଟ ଖଣ୍ଡନ ହେଇକିରି ଘରର ଯେତେ ବାସ୍ତୁଦୋଷ, ନକାରାତ୍ମକ ଦୋଷ ଥିବ, ସେଗୁଡ଼ିକ ମଧ୍ୟ ପୂରଣ ହେଇପାରିବ। ସେଇଥିପାଇଁ ଏଇ ଯେଉଁ ବାମାଙ୍ଗୀ ବା ବାମ ଦିଗକୁ ରହିଛି ଶୁଣ୍ଢ ଗଜାନନ ବେଶରେ, ଏଇ ଯେଉଁ ରୂପ, ଏଇ ଯେଉଁ ବେଶ, ଏହା ନିଶ୍ଚିତ ଭାବରେ ବିଘ୍ନ ବିନାଶକ, ସକଳ ଦୁଃଖ ହରଣକାରୀ ଏବଂ ବାସ୍ତୁଦୋଷ ନିବାରଣକାରୀ। ଏହି ପ୍ରକାରର ଗଜାନନ ବେଶକୁ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ଟିଭି ପରଦାରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ବଡ଼ଦାଣ୍ଡରେ ବିରାଜମାନ କରି ହେଉ, ସମସ୍ତଙ୍କର ମନସ୍କାମନା ପୂରଣ ହେଇପାରିବ।
ଏବଂ ଯେଉଁ ଦକ୍ଷିଣାବର୍ତ୍ତ ଯେଉଁ ରହିଛି ଶୁଣ୍ଢ, ସେ ହେଉଛନ୍ତି ଯେତେବେଳେ ନଟରାଜଙ୍କର ଯେତେବେଳେ ନୃତ୍ୟ କରୁଛନ୍ତି ଗଣେଶ, ସେତେବେଳେ ଦକ୍ଷିଣକୁ ତାଙ୍କର ରହୁଛି ଶୁଣ୍ଢ। ଏହା ହେଉଛି ଗଣେଶଙ୍କର ଆଉ କାର୍ଯ୍ୟ। ଏବେ ଆପଣମାନେ ଦେଖୁଛନ୍ତି ପତାକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଦେଖିଲେ ପତାକା ନେଇ ସବୁ ନୀଳାଚଳ ନୀଳଚକ୍ର ଉପରେ ଯେଉଁ ପତାକା ଆଜି ହଳଦୀ ବର୍ଣ୍ଣର ପତାକା ଫର ଫର ହେଇ ଉଡ଼ିଲା, ଏବଂ ଓହ୍ଲେଇ ଆସିଲେ ଏବଂ କାଲିର ଚନ୍ଦନ ତୁଳସୀକି କାଢ଼ି ଦେଇଛନ୍ତି। ଆଜି ସେଠି ମୁଣ୍ଡିଆ ମାରିବେ ସୁଦର୍ଶନ ଆମର ନୀଳଚକ୍ରକୁ, ଏବଂ ନୀଳଚକ୍ରରେ ପୁଣି ତୁଳସୀ ଦେବେ, ପୁଣି ଚନ୍ଦନ ଟିକେ ଲଗେଇବେ, ତାପରେ ଧୀରେ ଧୀରେ ତଳକୁ ଆସିବେ ଏବଂ ଦୁଇଟି ଝୁଲେଇ ଦେଇଛନ୍ତି ତଳକୁ ପତାକା। ତଳେ ଥିବା ଯେଉଁ ଚୁନାର ସେବକ ତାକୁ ସୁନ୍ଦର ଭାବରେ ସଜାଡ଼ି ଦେବେ ଏବଂ ଏପଟେ ଭକ୍ତମାନେ ଦୀପଟିଏ ଜାଳିକିରି ତାର ମନର ବ୍ୟଥା ଜଣାଉଛି, ପ୍ରଭୁ ହେ ଜଗତନାଥ ଜଗନ୍ନାଥ, ଆଜି ଭଳି ଦିନରେ ମୁଁ ଆପଣଙ୍କ ନିକଟକୁ ଆସିଛି। ଆଜି ନିଶ୍ଚିତ ଭାବରେ ଆପଣ କ'ଣ କରିବେ ନା ଇଏ ମୋ କଥାକୁ ଶୁଣିବେ, ମୋ କଥାକୁ ଶ୍ରବଣ କରିବେ ଏବଂ ମୋର ଦୁଃଖ ହରଣ କରିବେ। ଏବେ ଉପରକୁ ପୁନର୍ବାର ଦେଖାଯାଉଛି, ଚଢ଼ୁଛନ୍ତି ଚୁନରା ସେବକ ଏବଂ ଆଉ କିଛି ରହିଗଲା ବୋଧେ, ଉପରକୁ ପୁନର୍ବାର ଚଢ଼ୁଛନ୍ତି ଏବଂ ଅଧାରେ ରହି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି।
ଆପଣଙ୍କ ଯୋଉ ନୀଳଚକ୍ର
ଅଷ୍ଟଧାତୁ,
ଏବଂ ଏଇଟା 8ଟି ଅର ଅଛି।
ହଁ,
ଏପଟେ 3,
ମଝିରେ 2,
ସେ ବିଷୟରେ ଟିକେ କହିଲେ। ଏଠି ଆପଣଙ୍କର ଅଷ୍ଟଧାତୁ 8 ହେଉଛି ଆପଣଙ୍କର ଏକ ଶୁଭ ସଂଖ୍ୟା ଏବଂ 8ଟା ଆପଣ ଦେଖନ୍ତୁ ଯେଉଁ 3ଟି ଅର ରହିଛି, ଏ 3 3 6 ହେଉଛି ଆପଣଙ୍କର ଷଡ଼ ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ୟାକୁ ବିନାଶ କରିବା ପାଇଁ ଏ 6ଟି ଅର, ତଳେ ଗୋଟିଏ ଉପରେ ଗୋଟିଏ, ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ 4 ଏବଂ ଆଉ 4 ଯେଉଁ ରହିଲା, ଏ 8ଟି ଗୁଣକୁ ଯେଉଁମାନେ ପରିବର୍ତ୍ତନ କରିପାରିବେ ସେମାନେ ଏଇ ନୀଳଚକ୍ରକୁ ସନ୍ଦର୍ଶନ କରି ମୁକ୍ତି ମୋକ୍ଷ ପାଇପାରିବେ ଏବଂ ନିଜର ଜୀବନକୁ ସରସ ସୁନ୍ଦର ମଧୁମୟ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କର କୃପା ଆଶୀର୍ବାଦ ଲାଭ କରି ଭଗବତ ଚେତନାରେ ନିଜର ଦୈନନ୍ଦିନ ଜୀବନକୁ ସରସ ସୁନ୍ଦର ମଧୁମୟ କରିପାରିବେ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଏବେ ବଡ଼ଦାଣ୍ଡରେ ଲୋକାରଣ୍ୟ, ବଡ଼ଦାଣ୍ଡ ଲୋକାରଣ୍ୟ ଏବଂ ଏପଟେ ପତିତପାବନ ବାନା ଦର୍ଶନ କରୁଛନ୍ତି ଏବଂ କଳଉ କେଶବ କୀର୍ତ୍ତନାଥ ନ୍ୟାୟରେ ହରେର୍ନାମ ହରେର୍ନାମ ହରେର୍ନାମେବ କେବଳମ କଳଉ ନାସ୍ତେବ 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 ଗତିରନ୍ୟଥା, କଳିରେ ଅନ୍ୟ କିଛି ଗତି ନାହିଁ। ମା ମାନେ ବଡ଼ ଚମତ୍କାର ଭାବରେ ଦୀର୍ଘ ସମୟ ହେଲା ଧରି କୀର୍ତ୍ତନ କରୁଛନ୍ତି। ଏ କୀର୍ତ୍ତନ ଭିତରେ ଅସଂଖ୍ୟ ଲୋକ ଏବଂ ଅସଂଖ୍ୟ ଲୋକ ଭିତରେ ଆପଣମାନେ ଦେଖିବେ ଜଗନ୍ନାଥଙ୍କର ଯେଉଁ ବେଶ, ଯେଉଁ ଗଣେଶଙ୍କର ବେଶ, ଯେଉଁ ବ୍ରହ୍ମବେଶ, ସେଇ ବ୍ରହ୍ମବେଶକୁ ବାରମ୍ବାର ବାରମ୍ବାର ଆପଣମାନେ ଦର୍ଶନ କରିବେ ଏବଂ ସେ ବ୍ରହ୍ମକୁ ଦର୍ଶନ କଲେ ନିଶ୍ଚିତ ଭାବରେ ମୁକ୍ତି ହେବ। କାରଣ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଏବଂ ଏ ସଂସାରରେ ଧନ୍ୟ କିଏ ନା ଏଇ ଯେଉଁ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି ଏବଂ ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦର୍ଶନ କରୁଛନ୍ତି, ଲୋକେଶ ଧନ୍ୟ ସଶୁଚି ସ ବିଦ୍ୱାନ। ଏ ସଂସାର ଭିତରେ କିଏ ହେଉଛି ସବୁଠାରୁ ଧନ୍ୟ, କିଏ ହେଉଛି ଶୁଚି ଯେ ପବିତ୍ରବନ୍ତ, କିଏ ହେଉଛି ବିଦ୍ୱାନ, କିଏ ହେଉଛି ମଖେଇ ତପୋଭି ସଦ୍ଗୁଣେହି ବରିଷ୍ଠ, କିଏ ଯଜ୍ଞର ଫଳ ପ୍ରାପ୍ତ ହୁଏ ପାଉଛି, କିଏ ତପସ୍ୟାର ଫଳ ପ୍ରାପ୍ତ ପାଉଛି, କିଏ ସଗୁଣରେ ବରିଷ୍ଠ ହେଇଛି, କିଏ ଜ୍ଞାତା ଏବଂ କିଏ ଦାତା, କିଏ ସତ୍ୟବନ୍ତ। ଗୋଟିଏ ଧାଡ଼ିରେ ତାକୁ କୁହାଗଲା କ'ଣ ନା ଯସ୍ୟାସ୍ତି ଭକ୍ତି ପୁରୁଷୋତ୍ତମାକ୍ଷେ, ଯସ୍ୟାସ୍ତି ଭକ୍ତି ଯାହାର ପୁରୁଷୋତ୍ତମାକ୍ଷେ, ପୁରୁଷୋତ୍ତମ ନାମକ ଯେଉଁ ଦେବତା ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଯାହାର ଭକ୍ତି ଅଛି, ଯସ୍ୟାସ୍ତି ଭକ୍ତି, ସେଇ ଲୋକ ହେଉଛି ଧନ୍ୟ, ସେଇ ଲୋକ ହେଉଛି ପବିତ୍ରବନ୍ତ, ସେଇ ଲୋକ ହେଉଛି ବିଦ୍ୱାନ, ସେଇ ଲୋକ ହେଉଛି ଯଜ୍ଞର ଫଳ ପାଇବ, ସେଇ ଲୋକ ତପସ୍ୟାର ଫଳ ପାଇବ, ସେଇ ଲୋକ ହେଉଛି ଜ୍ଞାତା, ସେଇ ଲୋକ ହେଉଛି ଦାତା, ସେଇ ଲୋକ ହେଉଛି ସତ୍ୟବନ୍ତ। ଏଭଳି ଭାବରେ ଶାସ୍ତ୍ରର ନିର୍ଯାସ। ଏପଟେ ଦେଖୁଛନ୍ତି କଳା ହାତୀ କିଭଳି ଭାବରେ ଆପଣମାନଙ୍କୁ ଅବଲୋକନ କରୁଛନ୍ତି, କଳା ହାତୀ ଦେଖୁଛନ୍ତି କେଡ଼େ ଚମତ୍କାର ଭାବରେ। ଏପଟେ ଧଳା ହାତୀ ମଧ୍ୟ ଦେଖାଯାଉଛି। ଏପଟେ ମା ମଝିରେ ରହିଛନ୍ତି ଆଉ ସୁଭଦ୍ରା ମାତା, ତାଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରିପାରୁଛନ୍ତି। ସମସ୍ତଙ୍କୁ ଦର୍ଶନ କରିବା ଭିତରେ ଆପଣମାନେ ବିଚାର କରିବେ ଯେଉଁ ଧଳା ହାତୀ କଳା ହାତୀ ଭିତରେ ଇଏ ଜଗତର ନାଥ ଜଗନ୍ନାଥ ଏବଂ ଏ ଅନାଦିର ନାଥ, ଇଏ ଅନନ୍ତ, ଇଏ ଅଗୁଣ ନିର୍ଗୁଣ ସଗୁଣ, ଇଏ ଅଜ, ଇଏ ବ୍ରହ୍ମଜ ବ୍ୟାପକ ବିରଜ ଅଜ ଅକଲ ଅନିହ ଅଭେଦ। ଯିଏ ଇଏ ହେଉଛନ୍ତି ବ୍ରହ୍ମ, ଇଏ ହେଉଛନ୍ତି ବ୍ୟାପକ, ଇଏ ହେଉଛନ୍ତି ଆଉ ସକାରାତ୍ମକ, ନକାରାତ୍ମକ ନୁହନ୍ତି, ସକାରାତ୍ମକ ପ୍ରଭୁ। ୟାଙ୍କ ପାଖରେ ଶରଣ ପଶିଲେ ନିଶ୍ଚିତ ଭାବରେ ଏ କଳି ଯୋଗରେ କଳ୍ପବଟ ମୂଳେ ମାଡ଼ି ବସି ଅଛ ଲକ୍ଷେ ଶିଳାକୁ, ଏ କଳି ଯୁଗରେ କଳ୍ପବଟ ମୂଳେ ମାଡ଼ି ବସି ଅଛ ଲକ୍ଷେ ଶିଳାକୁ। ନାହିଁ ଜାତି ବିକାଇଲ ବର୍ଣ୍ଣ, ନାହିଁ ଜାତି ଧର୍ମ, କେହି ନ ପଚାରେ କାହା ଜାତିକୁ। ସନ୍ଥ ମେଳାକୁ କ୍ଷେତ୍ରସ୍ଥଳାକୁ ଭାବେ ହୃଦାନନ୍ଦ ସନ୍ଥ ମେଳାକୁ, ମେଘମାଳାକୁ ନିନ୍ଦେ କଳାକୁ, ଚାହା ମାରେ ମନ ଚକା ଡୋଳାକୁ। ଏ କଳିଯୁଗରେ ହେ ମହାପ୍ରଭୁ, କଳ୍ପବଟ ମୂଳରେ ଆପଣ ଲକ୍ଷେ ଶାଳଗ୍ରାମ ଶିଳାକୁ ମାଡ଼ି ବସି ଅଛନ୍ତି ଏବଂ 22 ପାହାଚରେ ଆନନ୍ଦ ବଜାରରେ ଆପଣ ଅନ୍ନ ବିକେଇଲେ, କେହି କାହାର ଜାତି ଧର୍ମ ବର୍ଣ୍ଣ କିଛି ପଚାରୁନାହାନ୍ତି। ଏବଂ ହେ ପ୍ରଭୁ, ଚଉବର୍ଣ୍ଣେ ଆପଣ କ'ଣ କରିବେ ନା ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କୁ ଚଉବର୍ଗ ଦେବାରେ ସମର୍ଥ। ଧର୍ମ, ଅର୍ଥ, କାମ, ମୋକ୍ଷ ଦେବା ପାଇଁ ଆପଣ ଏକମାତ୍ର ସମର୍ଥ ଅଟନ୍ତି। ଚଉବର୍ଣ୍ଣେ ଚାରି ବର୍ଗ ଦେବାକୁ ସମର୍ଥ ହେ ମହାପ୍ରଭୁ। ତେଣୁ ଏପଟେ ଆପଣ ଦେଖୁଛନ୍ତି କଳା ହାତୀ। ଆଉ କିଛି ପରେ ଯେତେବେଳେ ସବୁ ଧୂପ ଆସିଯିବ ଏବଂ ଧୂପରେ ବିଭିନ୍ନ ପ୍ରକାର ଜିନିଷ ଆସି ରହିଯିବ, ସେ ଧୂପକୁ ଇଏ କଳା ହାତୀ ବଡ଼ ଚମତ୍କାର ଭାବରେ କରିବେ। ଏବଂ ସ୍ନାନବେଦୀରେ ଯେଉଁ ଭୋଗ ବଢ଼ାଯିବ, ତା ନାଁ ଗୁଡ଼ାକୁ ମୁଁ ଟିକେ ପଢ଼ି ଦେଉଛି, ବହୁତ ଗୁଡ଼ିଏ। ମାଠପୁଳି, ପଣା, ସେନାପିଠା, ମନୋହର, ମରିଚି, ଲଡ଼ୁ, କେଳି, କାଞ୍ଜି, ବଡ଼ ନାଡ଼ି, ଟାକୁଆ, ସାନକୋରା, ଏଣ୍ଡୁରି, ବଡ଼ ପିଠା, ପାଗବାରିସା, ମନୋହର ଥାଳି ପକା, ହଣା ମାଠପୁଳି, କ୍ଷୀରି, ସାନ ଅମାଲୁ, ସରପୁଳି, ବଲ୍ଲଭ, ଦହି, ଥାଳି ଖେଚେଡ଼ି, ଥାଳି ଓରିଆ, ମୁଗ, ବଡ଼ ହଂସ କେଳି, ସାନ ପିଠା, ବଡ଼ ଡାଳିମ୍ବ, ଘି ନାଡ଼ି, ବଡ଼ ଅମାଲୁ, ପନ୍ତି ଭୋଗ କୋରା, କାନିକା, ମହାଦେଇ, ବଡ଼ ଖିରିସା, ପୁଳି ପିଠା, ସାନ କାନ୍ତି, ବଡ଼ ସାନ ବଡ଼ା, ପଣସୁଆ, ବଡ଼ ନାଡ଼ି, ବଡ଼ ଆରିସା, ସାନ ଅମାଲୁ, ମଣ୍ଡା, ଏଣ୍ଡୁରି। ଏଇଭଳି ଭାବରେ। କାରଣ ପ୍ରଭୁ ଆଜି ଗୋପାଳ ବଲ୍ଲଭ ଭୋଗ ପ୍ରଭୁଙ୍କଠାରେ ପର୍ଯ୍ୟନ୍ତ ହେଇନାହିଁ। ପ୍ରଭୁ ଉପାସ ଅଛନ୍ତି, କିଛି ଖାଇନାହାନ୍ତି। ଆରେ ସକାଳ ବେଳା ଗୋପାଳ ବଲ୍ଲଭ ହେଇଯାଏ ନା ମନ୍ଦିର ଭିତରେ, ଆଜି ଗୋପାଳ ବଲ୍ଲଭ ଭୋଗ ହେଇନି। ତେଣୁ ଏଠି ଗୋପାଳ ବଲ୍ଲଭ ଭୋଗ ସହିତ ଧୂପରେ କିନା ଏତେ ଗୁଡ଼ିଏ ପଦାର୍ଥ ଲାଗିବ। କିଛି ସମୟ ପରେ ଆପଣମାନେ ଦେଖିବେ ଯେଉଁ ପାକଶାଳା ସବୁ ତିଆରି ହେଇଛି, ସେ ପାକଶାଳା ହେଉଛି ଷଟ୍କୋଣ ବିଶିଷ୍ଟ। ତା ଉପରେ ତ ଆପଣମାନେ ଜାଣିଛନ୍ତି ଉପରକୁ ଉପର ସବୁ ବସିବ ଏବଂ ଉପର ଆଡ଼ୁ ହେଇ ଆସିବ ଅନ୍ନ। ଏବଂ ସେଠି ଆପଣମାନେ ଦେଖିବେ ବଡ଼ ଚମତ୍କାର ଭାବରେ ଯେଉଁ ମା କାଳିକା, ଦକ୍ଷିଣ କାଳିକା ସେଠି ଅଛନ୍ତି। ତା ଭିତରେ ଲକ୍ଷ୍ମୀ ଠାକୁରାଣୀଙ୍କର ଆଜ୍ଞାମାଳ ଆସିବ, ସେପଟେ ରୋଷହୋମ ହେଇଥିବ, ଅଗ୍ନି ପୂଜା ହେଇଥିବ, ଦ୍ୱାରପାଳ ପୂଜା ହେଇଥିବ, ତାପରେ ଅଗ୍ନି ଲାଗିବ। ଏବଂ ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁଠି ଲକ୍ଷେ ଲୋକ ଖାଇବା ପାଇଁ ବ୍ୟବସ୍ଥା କରାଯାଇପାରେ, ଯେଉଁ ରୋଷଶାଳାରେ, ଯେଉଁ ପାକଶାଳାରେ, ଯେଉଁ ରୋଷଘରେ ଜଗନ୍ନାଥଙ୍କର, ସକାଳୁ ସକାଳୁ ଯେଉଁମାନେ ସେବକ ସେମାନେ କ'ଣ କରନ୍ତି ନା ସେଇ ଜାଗାକୁ ପରିଷ୍କାର କରନ୍ତି। ଗୋଟେ ଅନ୍ନ କଣା ମଧ୍ୟ ପଡ଼ିନଥିବ, ଗୋଟେ ଡାଲି କଣାଟିଏ ମଧ୍ୟ ପଡ଼ିନଥିବ। ପରିଷ୍କାର କରିସାରିଲା ପରେ ତାକୁ ଗୋବରରେ ଭଲ ଭାବରେ ଲିପି ପରିଷ୍କାର କରନ୍ତି। ପରିଷ୍କାର କଲା ପରେ ପୁଣି ଚୂନ ପାଣି ତା ଉପରେ ପଡ଼େ। ବିଚାର କରନ୍ତୁ, ଆମେ ଭାବୁଥିବା ନାଇଁ ନାଇଁ ସେମିତି ରନ୍ଧା ହେଇଯାଉଛି, ନାଇଁ ସେମିତି ରନ୍ଧା ହେଉନାହିଁ, ବଡ଼ କଷ୍ଟର ସହିତ ରନ୍ଧା ହେଉଛନ୍ତି, ବଡ଼ କଷ୍ଟରେ ପାକ ହେଉଛନ୍ତି। ଆରେ ପାକ କଲା ଲୋକ ତ ସିଏ ନା। ଆଉ ଛେକ ଡକା ଆସିଗଲା ପରେ ଯାହା ସିଝି ନଥିବ ତାକୁ ଯଦି ଛେକରେ ପଠେଇ ଦିଆଗଲା, ଆପଣ ଦେଖିବେ ଅଗ୍ନିଶ୍ୱର ମହାଦେବ ବାଟରେ ଅଛନ୍ତି। ଅଗ୍ନିଶ୍ୱର ମହାଦେବଙ୍କ ନିକଟ ହେଇଗଲେ ଯେଉଁଟା ସିଝି ନଥିବ ସେଠି ସିଦ୍ଧ ହେଇଯିବ। ତା ଯାଇକିରି ଭଗବାନଙ୍କ ନିକଟରେ ରତ୍ନ ସିଂହାସନ ତଳେ ଭୈରବ ଚକ୍ର ଉପରେ ଶ୍ରୀଯନ୍ତ୍ର ଉପରେ ତା ନୈବେଦ୍ୟ ହେଇଯିବ, ମହାପ୍ରସାଦ ଇତ୍ୟାଦି ହେଇଯିବ ଇତ୍ୟାଦି। ଏବଂ ବିଚାର କରିବେ ଏ ପ୍ରଭୁଙ୍କର ଏ ରୋଷଶାଳାରେ ଏଭଳି ଭାବରେ ସ୍ୱଚ୍ଛତା ଅଛି। ଆଜି ସେଇଭଳି ଭାବରେ ଦେବସ୍ନାନ ମଣ୍ଡପକୁ ଆମେ ଯେତେବେଳେ ବାରମ୍ବାର ବାରମ୍ବାର ଦର୍ଶନ କରୁଛେ, ଏଇ ଦେବସ୍ନାନ ମଣ୍ଡପ କଥା ଆମେ ବାରମ୍ବାର ବାରମ୍ବାର କହୁଛେ। ଏପଟେ ଦେଖୁଛନ୍ତି ମା ସୁଭଦ୍ରିକା, ବଡ଼ ଚମତ୍କାର ଭାବରେ ସୁଭଦ୍ରିକା ମା ମଧ୍ୟ ଗୋଟେ ଠିକ୍ ସଜ ହେଇଛନ୍ତି। ସୁନ୍ଦର ପୁଷ୍ପମାଲ୍ୟ ତାଙ୍କର ବେକରେ ଝଟକୁଛି ଏବଂ ଦୁଇପଟେ ଦୁଇଟି ସୁନ୍ଦର ଆଉ କାନୁଆସି ଲାଗିଲା ଭଳି ଯୋଡ଼ିଏ ଅଛନ୍ତି। ନାକରେ ନାକୁଆସି ଲାଗିଛି ମାଙ୍କର